ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କାଲି ଆସାମ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ, ଏଥିଲାଗି ପ୍ରସ୍ତୁତି ଶେଷ ହୋଇଛି। ସମସ୍ତ ବୁଥରେ ପ୍ରସ୍ତୁତ ହୋଇଛି, ପୋଲିଂ ଅଧିକାରୀ ପ୍ରସ୍ତୁତ ହୋଇଛନ୍ତି। ଏହା ସହ ଆସାମରେ ନିର୍ବାଚନ ପ୍ରକ୍ରିୟାର ସମୀକ୍ଷା ଲାଗି ପହଞ୍ଚିଛନ୍ତି ଏକ ଅନ୍ତର୍ଜାତୀୟ ପ୍ରତିନିଧି ଦଳ। ଆସାମରେ 126 ଆସନ ଲାଗି 722, କେରଳର 140 ଆସନ ଲାଗି 890, ପୁଡୁଚେରୀର 33 ଆସନ ଲାଗି ଅଛନ୍ତି 294 ଜଣ ପ୍ରାର୍ଥୀ। ମୋଟ 299 ଆସନ ଲାଗି ମୋଟ ପ୍ରାର୍ଥୀ ସଂଖ୍ୟା ଅଛି 1906। ମଇଦାନରେ ବର୍ତ୍ତମାନ ପ୍ରାର୍ଥୀ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଓ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ପ୍ରାର୍ଥୀ ଅଛନ୍ତି। ଆସାମ ଜଲୁକବାଡ଼ିରୁ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ତାଙ୍କୁ ଟକ୍କର ଦେଉଛନ୍ତି ରାଇଜର ପାର୍ଟିର ରୋମେନ ଚନ୍ଦ୍ର ବର୍ଠାକୁର। ଜୋରହାଟରୁ ଲଢ଼ୁଛନ୍ତି କଂଗ୍ରେସ ସାଂସଦ ଗୌରବ ଗୋଗୋଇ, ତାଙ୍କ ବିରୋଧରେ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର ହିତେନ୍ଦ୍ର ନାଥ ଗୋସ୍ୱାମୀ। ଗୁଆହାଟୀ ସେଣ୍ଟ୍ରାଲରୁ ଲଢ଼ୁଛନ୍ତି କଂଗ୍ରେସ ସମର୍ଥିତ ଏଜେପି ପ୍ରାର୍ଥୀ କୁନକି ଚୌଧୁରୀ। କେରଳର ଧର୍ମଦମ ଆସନରୁ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ତଥା ସିପିଏମ୍ ପ୍ରାର୍ଥୀ ପିନରାଇ ବିଜୟନ, ତାଙ୍କ ବିରୋଧରେ ପ୍ରାର୍ଥୀ ହେଉଛନ୍ତି କଂଗ୍ରେସର ଭିପି ଅବଦୁଲ ରସିଦ। ହରିପାଦରୁ ଲଢ଼ୁଛନ୍ତି ବରିଷ୍ଠ କଂଗ୍ରେସ ନେତା ରମେଶ ଚେନିଥାଲା। ମଞ୍ଚେଶ୍ୱରମରୁ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର ହେଭିୱେଟ୍ କେ ସୁରେନ୍ଦ୍ରନ। କେରଳମରେ ଏଥର ଏଲ୍ଡିଏଫ୍ ଓ ୟୁଡିଏଫ୍ ମଧ୍ୟରେ ହେବ ଜୋରଦାର ଟକ୍କର। ପୁଡୁଚେରୀର ଥଟଞ୍ଚାବାଡ଼ିରୁ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ତଥା ଏଆଇଏନ୍ଆର୍ସି ପ୍ରାର୍ଥୀ ଏନ୍ ରଙ୍ଗାସ୍ୱାମୀ, ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଭି ବୈଥିଲିଙ୍ଗମ। ଆସାମର ଭୋଟର ସଂଖ୍ୟା ଯଦି ଆମେ ଦେଖିବା 2,49,58,000 ହୋଇଥିବା ବେଳେ କେରଳର ମୋଟ ଭୋଟର 2,68,00,000। ଆସାମର ମୋଟ 126 ଆସନ ଲାଗି ଭୋଟ ହେଉଛି। ବିଧାନସଭାରେ ଏନ୍ଡିଏର ସଦସ୍ୟ ସଂଖ୍ୟା 80 ରହିଛି। ସେମାନଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟିର 67 ବିଧାୟକ, ଏଜିପିର 10, ବିପିଏଫ୍ର 7 ସଦସ୍ୟ ଅଛନ୍ତି। ସେହିପରି ବିରୋଧୀ ଆସାମ ସମ୍ମିଳିତ ମୋର୍ଚ୍ଚା ବା ଏଏସ୍ଓଏମ୍ରେ ଅଛନ୍ତି 23 ସଦସ୍ୟ। ସେମାନଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସର 20, ଆରଡିର 2, ସିପିଏମ୍ର 1। ସେପଟେ କେରଳମ କଥା ଦେଖିବା, କେରଳମ ବିଧାନସଭାର ମୋଟ ଆସନ ସଂଖ୍ୟା 140। ସେଥିରେ ବାମ ସାମୁଖ୍ୟ ବା ଏଲ୍ଡିଏଫ୍ର ସଦସ୍ୟ ଅଛନ୍ତି 95, ସିପିଏମ୍ର 61, ସିପିଆଇର 16, କେସିଏମ୍ର 5 ଓ ଅନ୍ୟାନ୍ୟ ଯଦି ଆମେ ଦେଖିବା 13 ଜଣ। ସେହିପରି ୟୁଡିଏଫ୍ର ସଦସ୍ୟ ସଂଖ୍ୟା 42, କଂଗ୍ରେସର 21, ଆଇୟୁଏମ୍ଏଲ୍ର 15, କେଇସିର 2 ଓ ଅନ୍ୟାନ୍ୟ 4। ପୁଡୁଚେରୀ ବିଧାନସଭାର ମୋଟ ଆସନ ସଂଖ୍ୟା ରହିଛି 33, ସଦସ୍ୟ ସଂଖ୍ୟା ରହିଛି 19। ସେଥିରେ ଏଆଇଏନ୍ଆର୍ସିର 10, ବିଜେପିର 5, ଅନ୍ୟାନ୍ୟ ସଦସ୍ୟ ସଂଖ୍ୟା ରହିଛି 4। ଇଣ୍ଡିମେଣ୍ଟର ସଦସ୍ୟ ସଂଖ୍ୟା ରହିଛି 11, ସେଥିରେ ଡିଏମ୍କେର 7 ଓ କଂଗ୍ରେସର 4 ବିଧାୟକ ରହିଛନ୍ତି। ଯେତେବେଳେ ଆସନ୍ତାକାଲି ନିର୍ବାଚନ, ଲୋକେ ମତଦାନ କେନ୍ଦ୍ରକୁ ଯିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ, ମନପସନ୍ଦର ନେତା ବାଛିବେ। ଇଏ ହେଉଛି ଗଣତନ୍ତ୍ରର ମହାପର୍ବ। ଯେତେବେଳେ ବିଧାନସଭା ନିର୍ବାଚନ, ନିଶ୍ଚିତ ଭାବରେ ଜାତୀୟ ରାଜନୈତିକ ଦଳ ଏବଂ ଆଞ୍ଚଳିକ ଦଳ ସମସ୍ତେ କମର କଷିଛନ୍ତି, ପ୍ରାଣପଣେ ଚେଷ୍ଟା କରିଛନ୍ତି ଭୋଟରଙ୍କୁ ନିଜ ସପକ୍ଷକୁ ନେବା ପାଇଁ। ପ୍ରଚାର ମଇଦାନରେ ଅନେକ କିଛି କଥା କୁହାଯାଇଛି। ଏବେ ଜନତା ଜନାର୍ଦ୍ଦନଙ୍କର ସମୟ, ସେ କାହାକୁ ନିଜର କରିବେ, କାହାକୁ ପର କରିବେ, ଅର୍ଥାତ୍ କାହା ସପକ୍ଷରେ ମୋହର ମାରିବେ। ଆସନ୍ତାକାଲି ଯେତେବେଳେ ସକାଳୁ ସକାଳୁ ମତଦାନ ଆରମ୍ଭ ହେବ, ନିଶ୍ଚିତ ଭାବରେ ମତଦାତା ହିଁ ବାଛିବେ ତାଙ୍କର ପସନ୍ଦର ନେତା। ଅନେକ ହେଭିୱେଟ୍, ଆପଣ ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏଜିପି କୁହନ୍ତୁ, ବିଭିନ୍ନ ଆଞ୍ଚଳିକ ଦଳ, ଯେତେବେଳେ ଆପଣ କେରଳମ କଥା କୁହନ୍ତୁ, ଏପଟେ ପୁଡୁଚେରୀ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ଆଞ୍ଚଳିକ ଦଳ ସହିତ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ନିଶ୍ଚିତ ଭାବରେ ଗୋଟେ ଜୋରଦାର ଟକ୍କର। ପ୍ରଚାର ମଇଦାନରେ ଅନେକ ଆଶା, ଅନେକ ସ୍ୱପ୍ନ ଦେଖାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ପ୍ରକୃତରେ ଜନତା ଜନାର୍ଦ୍ଦନଙ୍କ ମନ କିଏ ଜିଣିପାରିଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ 4 ମେରେ। କିନ୍ତୁ କଥା ହେଉଛି ପ୍ରଥମ ପର୍ଯ୍ୟାୟ ଏ ଯେଉଁ ନିର୍ବାଚନ, ନିଶ୍ଚିତ ଭାବରେ ପ୍ରତ୍ୟେକଟି ଦଳ ତାଙ୍କର ପ୍ରଚାର ମଇଦାନରେ ଝାଳ ବୁହାଇଛନ୍ତି ଏବଂ ଭୋଟରଙ୍କୁ ନିଜ ସପକ୍ଷକୁ ନେବା ପାଇଁ ଚେଷ୍ଟା କରିଛନ୍ତି। 4 ମେରେ ହିଁ ସ୍ପଷ୍ଟ ହେବ ଯେ ଜନତା ଜନାର୍ଦ୍ଦନ କାହାକୁ ନିଜର କରିଛନ୍ତି ବା କାହାକୁ ପର କରିଛନ୍ତି। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି, ଲୋକେ ତାଙ୍କର ମନପସନ୍ଦର ନେତା ବାଛିବେ ଗଣତନ୍ତ୍ର ମହାପର୍ବରେ, ବିଶେଷ କରି ପୁଡୁଚେରୀ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, କେରଳମ କଥା କୁହନ୍ତୁ, ଏଠି ଇଏ ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦୁଇଟି ପୂର୍ଣ୍ଣାଙ୍ଗ ରାଜ୍ୟ ଆସାମ ଏବଂ କେରଳ ଏବଂ କେନ୍ଦ୍ରଶାସିତ ହଉ ପୁଡୁଚେରୀ, ଏଠି କାଲି ନିର୍ବାଚନ ହେଉଛି, ଗୋଟିଏ ନିର୍ବାଚନ ହେଉଛି ଏବଂ ଏ ନିର୍ବାଚନ ଗୋଟେ ଅଗ୍ନି ପରୀକ୍ଷା ଭଳିଆ ହେଇଛି। କାରଣ ସବୁ ଦଳ, ଯାହା ଆପଣ କହୁଥିଲେ, ସବୁ ଦଳ ସବୁ ଶକ୍ତି ଖଟେଇ ଦେଇଛନ୍ତି, ପ୍ରାଣମୂର୍ଚ୍ଛା ଲଢେଇ କରିଛନ୍ତି। ଯେଭଳି ଭାବରେ ଆପଣ ଆସାମକୁ ଯଦି ଦେଖିବେ, ଆସାମ ଗୋଟେ ଏଭଳି ରାଜ୍ୟ ଯୋଉ ରାଜ୍ୟରେ ଗୋଟିଏ ବଡ, ସେଠି ଯଦି ଆପଣ ସେ ସମସ୍ତେ ରାଜ୍ୟରେ ବର୍ତ୍ତମାନ ଗୋଟେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଯେ ସେଠି ପ୍ରବଳ ଭାବରେ ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ସେ ତାଙ୍କର ଗାଦି ଇଏ ରଖିବା ପାଇଁ, ଅକ୍ଷୁଣ୍ଣ ରଖିବା ପାଇଁ ଖୁବ ଜୋରରେ ଉଦ୍ୟମ କରୁଛନ୍ତି, କିଭଳି ପୁଣି ଥରେ କ୍ଷମତାକୁ ଫେରିବେ। ସେଠି ବି ତାଙ୍କର ଅଭିଯାନ ଚାଲିଛି ଏବଂ ସେ ବିଜେପିର ବିଜେପି ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କୁ ଏଥର କଂଗ୍ରେସ ଗୋଟେ କଡ଼ା ଚ୍ୟାଲେଞ୍ଜ, ଗୋଟେ କଡ଼ା ମୁକାବିଲା ସେଠି ବର୍ତ୍ତମାନ ହେବାକୁ ଯାଉଛି। କାରଣ ଆପଣ ଯଦି ଦେଖିବେ, କଂଗ୍ରେସ ମଧ୍ୟ ଗୌରବ ଗୋଗୋଇ ଯିଏ ତରୁଣ ଗୋଗୋଇଙ୍କ ପୁଅ, ସିଏ ସେଠି ବର୍ତ୍ତମାନ ପ୍ରବଳ ଭାବରେ ପ୍ରଚାର ଅଭିଯାନକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଖୁବ ଜୋରରେ ସେ କରୁଛନ୍ତି ଏବଂ କୌଣସି ପ୍ରକାର ଆସାମକୁ ପୁଣି କଂଗ୍ରେସ ଶାସନକୁ ଫେରେଇ 10 ବର୍ଷ ବ୍ୟବଧାନରେ ଗୋଟେ ଚେଷ୍ଟା ଚାଲିଛି। କେରଳ କଥା ଯଦି ଆମେ ଦେଖିବେ, କେରଳରେ ବାମପନ୍ଥୀ ଯୋଉ ଲେଫ୍ଟ ଡେମୋକ୍ରାଟିକ ଫ୍ରଣ୍ଟ, ଯୋଉଟା ଏଲଡିଏଫ କୁହାଯାଉଛି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ, ସିଏ ଗଲା 10 ବର୍ଷ ଧରି ଏଠି ନିରଙ୍କୁଶ କ୍ଷମତାରେ ରହିଛନ୍ତି ଏବଂ ସିଏ ଏଥର ୟୁଡିଏଫ, ଯୋଉଟା କଂଗ୍ରେସ ନେତୃତ୍ୱ ଯୋଉ ୟୁଡିଏଫ, ତାଙ୍କ ପକ୍ଷରୁ ଗୋଟେ କଡ଼ା ଚ୍ୟାଲେଞ୍ଜ ଏଥର ବିଜୟନଙ୍କ ନେତୃତ୍ୱକୁ ହେଇଛି, ପିନାରାଇ ବିଜୟନ। ତେଣୁ ସେଠି ମଧ୍ୟ କଂଗ୍ରେସ ଛଡେଇ ନେବାକୁ ଚେଷ୍ଟା କରୁଛି ତାଙ୍କ ହାତରୁ ଏଥର ଶାସନ। ସେ ଦୁଇଟି ଯାକ ସବୁ ବିସ୍ମୟର କଥା, ଏଠି ଦୁଇଟି ଯାକ ହଉଛନ୍ତି ମଧ୍ୟ ଇଣ୍ଡିଆ ମେଣ୍ଟର ସହଯୋଗୀ, କଂଗ୍ରେସ ଏବଂ ଲେଫ୍ଟ ପାର୍ଟି। କିନ୍ତୁ ତା ସତ୍ତ୍ୱେ ସେମାନଙ୍କ ଭିତରେ ସେଠି ଗୋଟେ ଚାଲିଛି ବଳ କଷାକଷି। ଆଉ ପୁଡୁଚେରୀ କଥା ଯଦି ଦେଖିବେ, ସେଠି ମଧ୍ୟ ବିଜେପି, ଡିଏମକେ, ଏ କଂଗ୍ରେସ ଆଉ ଡିଏମକେ ତାଙ୍କ ଭିତରେ ମେଣ୍ଟ ହେଇଛି। ତେଣୁ ଏଇଭଳିଆ ଭାବରେ ଯଦି ଦେଖିବା, ଏ ନିର୍ବାଚନ ହଉଛି ଗୋଟେ ଅଗ୍ନି ପରୀକ୍ଷା ଏବଂ ଏ ନିର୍ବାଚନର ଫଳାଫଳ ଉପରେ ମଧ୍ୟ ଗୋଟେ ମୁଁ କହିବି ମିନି ଜେନେରାଲ ଇଲେକ୍ସନ କହିଲେ ଭୁଲ ହବନି, କାହିଁକିନା ଏଠି ତିନୋଟି, କାଲି ତିନୋଟି ରାଜ୍ୟ ହେବ ଏବଂ ପରବର୍ତ୍ତୀ ସମୟରେ ଆଉ ଦୁଇଟି ରାଜ୍ୟ କେରଳ, ପଶ୍ଚିମବଙ୍ଗ ଏବଂ ତାମିଲନାଡୁ, ଏଠି ମଧ୍ୟ ଆଗାମୀ ଦିନ ମାନଙ୍କରେ ହବାକୁ ଯାଉଛି। ତେଣୁ ଇଏ ମୁଁ ଭାବୁଛି ଗୋଟେ ଜନାଦେଶ, ଏ ଜନାଦେଶ 2024 ପରେ ମୋଦି ସରକାରଙ୍କର ଲୋକପ୍ରିୟତା କେତେ ବଢିଛି ନା କମିଛି ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଆଭିମୁଖ୍ୟ, ନୀତି, କାର୍ଯ୍ୟକ୍ରମକୁ ଲୋକେ
ତାର ଅର୍ଥ ଇଏ ଜନାଦେଶ 2029 ପାଇଁ ଗୋଟେ ମେସେଜ ଛାଡ଼ିବ, ଶ୍ରୀଯୁକ୍ତ ପଟ୍ଟନାୟକ?
ନିଶ୍ଚିତ ଭାବେ। 26 ମସିହା, ଆଉ 3 ବର୍ଷ, 2 ବର୍ଷ ଅତିକ୍ରାନ୍ତ ହେଇଛି, ଆଉ 3 ବର୍ଷ ରହିଛି। ଏ 3 ବର୍ଷ ଭିତରେ, ଏ 2 ବର୍ଷ ଭିତରେ ଅନେକ ପ୍ରସଙ୍ଗରେ ମଧ୍ୟ ଆପଣ ଦେଖିବେ, ମୋଦି ସରକାର ବା କେନ୍ଦ୍ର ଯୋଉ ଏନଡିଏ ସରକାର, ସେ ଅନେକ ପ୍ରସଙ୍ଗରେ ସମାଲୋଚନାର ଶରବ୍ୟ ହେଇଛନ୍ତି। ଅନେକ ପ୍ରସଙ୍ଗରେ ସେ ବର୍ତ୍ତମାନ କାଠଗଡ଼ାର ସମ୍ମୁଖୀନ ହେଇଛନ୍ତି। ଯେଭଳି ଭାବରେ ଆପଣ ଦେଖିବେ, ସଂସଦର ଗୋଟିଏ ପରେ ଗୋଟିଏ ଅଧିବେଶନ ଏଇଭଳିଆ ହୋଇଛି, ହେଇପାରୁନି। ତେଣୁ ଏଥିରେ ଲୋକଙ୍କ ପାଇଁ କିଏ ଗ୍ରହଣୀୟ, ଲୋକେ କାହାକୁ ଗୋଟେ ବିକଳ୍ପ ଶକ୍ତି ଭାବରେ କଂଗ୍ରେସ ମୁଣ୍ଡ ଟେକୁଛି କି ନାହିଁ, ତାର ମଧ୍ୟ ଗୋଟେ ଅଗ୍ନି ପରୀକ୍ଷା ହେବ। କାରଣ କଂଗ୍ରେସ ଏଠି ଆସାମ ଯଦି କଥା ଦେଖିବା, ଆସାମ ପଛକୁ ଯଦି ଆମେ କେରଳ କଥା, କେରଳ ଦେଖିବା, ପୁଡୁଚେରୀ ଦେଖିବା, ସବୁଠି କଂଗ୍ରେସ ଗୋଟେ ବଡ ଶକ୍ତି ଭାବରେ ନିଜକୁ ଠିଆ କରିବାକୁ ଏଥ ଚେଷ୍ଟା ଚଲେଇଛି। ଏବଂ ସେଇଭଳିଆ ପ୍ରସଙ୍ଗ ମଧ୍ୟ ତାମିଲନାଡୁରେ ଡିଏମକେ ସହିତ କଂଗ୍ରେସ ମେଣ୍ଟ ଅଛି ଏବଂ ପଶ୍ଚିମବଙ୍ଗରେ ଆପଣ ଦେଖିବେ ଗୋଟେ ଆଞ୍ଚଳିକ ଦଳ ଯିଏକି କଡା ମୁକାବିଲା ଦଉଛି ମମତା ବାନାର୍ଜୀଙ୍କର, ଗୋଟେ କମାନ ଦଉଛି ମୋଦି ସରକାରକୁ। ତେଣୁ ଇଏ ଭଳିଆ ଭାବରେ ଇଏ ଗୋଟେ ମୁଁ କହିବି କାଲି ଅନ୍ତର ଯୋଉ ନିର୍ବାଚନ ଗୁଡ଼ିକ ହଉଛି, ସେ ନିର୍ବାଚନ ଗୁଡ଼ିକ ଫଳାଫଳ ନିଶ୍ଚିତ ମେ 4 ପ୍ରକାଶ ପାଇବ, କିନ୍ତୁ କିଛିଟା ଆଭାସ ମିଳିବ, ଯୋଉଟା ସେ ଆଭାସରୁ ଜଣା ପଡିବ ଯେ ଲୋକମତ କୁଆଡେ ଯାଇଛି।
ଇଏ ଆଭାସ, ମେସେଜ 2029ର କ'ଣ ହେବ ଦେଶର ରେଜଲ୍ଟ ତାକୁ ହିଁ ସୂଚିତ କରିବ ନିଶ୍ଚିତ ଭାବରେ। କାରଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ତାମିଲନାଡୁ ଯେତେବେଳେ ଆଗାମୀ ଦିନରେ ନିର୍ବାଚନ ହେବ, ଅଳ୍ପ ଦିନର ଅପେକ୍ଷା, ଏଠି ଆସାମ, ପୁଡୁଚେରୀ ଏବଂ କେରଳମରେ ଇଏ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ମେ 4ରେ ହିଁ ଯେଉଁ ଫଳାଫଳ ଆସିବ, ରେଜଲ୍ଟ ଆସିବ, ଇଏ କହିଦେବ ଯେ ଯେଉଁ କଥା ସାର୍ ଆପଣ କହୁଥିଲେ ଯେ କଂଗ୍ରେସ ଦେଶରେ ମୁଣ୍ଡ ଟେକୁଛି ନା ନାହିଁ ଏବଂ ଭାରତୀୟ ଜନତା ପାର୍ଟିର 2014ରେ ଯେଭଳି ଭାବରେ ଲୋକପ୍ରିୟତା ବର୍ତ୍ତମାନ ତାହା ବଜାୟ ରହିଛି ନା ନାହିଁ ଏବଂ ବିଶେଷ କରି 2029ର ଦେଶର ନିର୍ବାଚନ ଫଳାଫଳ, ଜେନେରାଲ ଇଲେକ୍ସନ ରେଜଲ୍ଟ କାହା ସପକ୍ଷରେ ଯିବ, ଇଏ ହୁଏତ ଗୋଟେ ଆଭାସ ମିଳିପାରେ ବା ଏ ନିର୍ବାଚନ ଫଳାଫଳ ତାହା ସୂଚିତ କରିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଯେତେବେଳେ ଆସନ୍ତାକାଲି ଭୋଟ, ରାତି ପାହିଲେ ମତଦାନ କେନ୍ଦ୍ରକୁ ଯିବେ ମତଦାତା, ନିଜ ମନପସନ୍ଦର ପ୍ରାର୍ଥୀ ବାଛିବେ। ପୁଡୁଚେରୀ କଥା କୁହନ୍ତୁ ଆପଣ, କେରଳମ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ଏଠି ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଉଛି, ପ୍ରଚାର ମଇଦାନରେ ଅନେକ କିଛି ପ୍ରତିଶ୍ରୁତି, ଅନେକ ଆଶ୍ୱାସନା, ଅନେକ ଆଶା ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦିଆଯାଇଛି। ସେ ଜାତୀୟ ରାଜନୈତିକ ଦଳ ହେଉ ବା ଆଞ୍ଚଳିକ ରାଜନୈତିକ ଦଳ ହେଉ, ରିଜନାଲ ପାର୍ଟି କୁହନ୍ତୁ ବା ନ୍ୟାସନାଲ ପାର୍ଟି କୁହନ୍ତୁ, ଅନେକ କିଛି କଥା କହିଛନ୍ତି। କିନ୍ତୁ ପ୍ରକୃତରେ ଜନତା ଜନାର୍ଦ୍ଦନ ବା ଗଣତନ୍ତ୍ରର ମହାପର୍ବରେ ଭୋଟର ସର୍ବଶ୍ରେଷ୍ଠ। ସେ କାହାକୁ ନିଜର କରୁଛନ୍ତି, କାହାକୁ ଭରସା କରୁଛନ୍ତି, କାହାକୁ ଭରସା କରୁନାହାନ୍ତି, କାହା ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି, ଏ ତମାମ ପ୍ରସଙ୍ଗରେ ଆସନ୍ତା ମେ 4 ତାରିଖକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆସିବା ଆଉ ଏକ ଭିନ୍ନ ପ୍ରସଙ୍ଗକୁ।